जय हिंद और सब कैसे हो? ମୁଁ ଭାବୁଛି ଆପଣମାନେ ଭଲ ଥିବେ। ଆଉ ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ଆଣିବା ପାଇଁ, ମୋର ଗୋଟେ ନ୍ୟୁ କାର୍ ବଲେନୋ। ତ ଆଜି ମୁଁ ବହୁତ ଖୁସି, because ମୋର ଗୋଟେ ଡ୍ରିମ୍ ଥିଲା କି ମୋର ଲାଇଫ୍ରେ ମୁଁ ନିଜ ପଇସାରେ ଗୋଟେ ଗାଡ଼ି କରିବି। ଏଣୁ ଆପଣମାନେ ଜାଣିଥିବେ, ଆର୍ମି ପର୍ସନଙ୍କର ଟିକେ ମାନେ ସବୁବେଳେ ଘରୋଇ ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ। ଏଣୁ ସବୁ ସମସ୍ୟାକୁ ମୁଁ ମାନେ ଆପଣମାନଙ୍କ ଆଶୀର୍ବାଦରୁ ମିଶେଇକି, ଭଗବାନଙ୍କ ଆଶୀର୍ବାଦରୁ ମିଶେଇକି ମୁଁ ଆଜି ଗୋଟେ ଗାଡ଼ି ଆଣୁଛି। ଏଣୁ ମୁଁ ଭାବୁଛି ଆପଣମାନେ ଖୁସି ରହିବେ, ଖୁସି ବି ଥିବେ। ଏଣୁ ମୋତେ ଆଶୀର୍ବାଦ କରନ୍ତୁ କି ମୋ ଫ୍ୟୁଚରରେ ଏମିତି ବହୁତ ଜିନିଷ କିଣିଥାଏ और ଆପଣମାନଙ୍କୁ ସେୟାର କରିବି। Bye bye, take care.
ପୁଅ କ'ଣ କହୁଛି?
ଆଉ ମୋ ପୁଅ ବି ରାତି ସାରା ଶୋଇନି।
ମୋ ପୁଅ ପୁରା
ଆଉ ମୋ ପୁଅ ଦେଖନ୍ତୁ କ'ଣ କହିବେ ଆପଣଙ୍କୁ।
Hello friends. Today I am very happy because I am going to buy a new car named Baleno. So my friends have so many car. My friends have their own car, but I don't have. But now I am so happy that I am buying my own car. Thank you.
ମୁଁ ଟିକେ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ସେମାନେ ଏବେ ବାହାରିକି ଯାଉଛନ୍ତି ଆଉ ସେମାନେ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ହେଉଛି ଗୁରୁବାର। ଗୁରୁବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବି। ଆଉ ସକାଳେ ତ ଦେଖିଲେ ହଜବେଣ୍ଡ, ପୁଅ ମାନେ ଏତେ ଏକ୍ସାଇଟେଡ଼୍ ଅଛନ୍ତି ଯିବା ପାଇଁ। ମୁଁ ବି ବହୁତ ଖୁସି। ଆଉ ଗୁଡ଼୍ ନ୍ୟୁଜ୍ ତ ଆପଣମାନେ ସକାଳୁ ହିଁ ଜାଣିନେଲେ। ଗୁଡ଼୍ ନ୍ୟୁଜ୍ ହେଉଛି ଆମେ ଗୋଟେ ନ୍ୟୁ କାର୍ ବାଇ କରୁଛୁ। ତ ପୁଅ ରାତି ସାରା ଶୋଇନି, ସେ କେମିତି ଯିବ ଆଜି ସୋରୁମ୍ ଆଉ ଗାଡ଼ି ଆଣିକି ଆସିବ। ତ ସେ ତାକୁ ରାତି ସାରା ନିଦ ନାହିଁ। 2ଟା ବେଳେ ଉଠୁଛି, 1 ବେଳେ ଉଠୁଛି, 2:45ରେ ଉଠୁଛି। ମାନେ ଉଠିକି ଖାଲି ଘଣ୍ଟା ଦେଖୁଛି, ମୋବାଇଲରେ ଆଲାରାମ ସେଟ୍ କରିକି ରଖିଛି ଯେ ନିଦ ଭାଙ୍ଗିବ କି ନାହିଁ ବୋଲି। ତ ଏତେ ଖୁସି। ଆଉ ଯାହା ବି ହେଲେ ଗୋଟେ ଛୋଟ ଜିନିଷ ହଉ, ବଡ଼ ଜିନିଷ ହଉ, ଯଦି ଆପଣ ନିଜ ମେହନତ ପଇସାରେ ଇନକମ୍ରେ କରୁଛନ୍ତି, ସେଇଟା ମାନେ ତାଠୁ ବଡ଼ ଖୁସି ମୋତେ ଲାଗେ ଆଉ ଦୁନିଆରେ କିଛି ନାହିଁ। ଆଉ ଏତେ ଦିନ ପରେ ଆମେ ଗୋଟେ ମାନେ ବେଶୀ ମାନେ ୟାଙ୍କର ହିଁ ସବୁଠୁ ବଡ଼ ମାନେ ଗୋଟେ ସବୁଠୁ ମାନେ ବଡ଼ ଡ୍ରିମ୍ ଥିଲା ଯେ ମୁଁ ନିଜେ ଗୋଟେ ମାନେ ନିଜେ କାର୍ ବାଇକ୍ ମାନେ କରିବି, ନିଜେ କାର୍ ଆଣିବି। ତ ସେଇଟା ମୁଁ ମନା କରି କରି ତାଙ୍କୁ ରଖିଥିଲି, କାରଣ ଏଠି ଆମକୁ ସେତେ ଦରକାର ନଥିଲା। ଆଉ ମୁଁ ତାଙ୍କୁ କହୁଥିଲି ଓଡ଼ିଶା ଗଲେ ଆଉ ଓଡ଼ିଶାରେ ଯେବେ ସେଟେଲ୍ ହେବା ଆଉ ତାହେଲେ ଆଣିବା। ଏଠି ତ ତୁମର ବୁଲେଟ୍ ଅଛି, ମୋର ସ୍କୁଟି ଅଛି, ତ ଗାଡ଼ି ମାନେ ଦରକାର ନାହିଁ। ଆଉ ପୁଅ ସବୁବେଳେ ଆସି କୁହେ, "ମାମାଜି, मेरा फ्रेंड्स लोग का सबका गाड़ी है, हमारा नहीं है।" ତ ମୁଁ ତାକୁ ବୁଝେଇ ଦେଇଥିଲି, ତ ସେ ଆଉ କିଛି କୁହେନି। କିନ୍ତୁ ସେଦିନ ବର୍ଷା ହେଉଥିଲା ଆଉ ଇଏ ବି ଘରେ ଥିଲେ। ଆଉ ଆସିକି କହିଲା, "पापा जी, पता है, मेरा फ्रेंड्स लोग सबका दो दो तीन तीन गाड़ी है। वो लोग बारिश होने से एक गाड़ी निकालते हैं और जब धूप होता है एक गाड़ी निकालते हैं। और आज आसानी ना उसका फादर बलेनो लेके आए थे, न्यू कार। वो लोग हमको पार्टी दिया और चॉकलेट, चॉकलेट तो नहीं, पेंसिल और इरेजर दिया।" ତ ସେଇଦିନଠୁ ତାଙ୍କ ମୁଣ୍ଡରେ ପଶିଛି, ମୋ ପୁଅର ବି ସ୍ୱପ୍ନ ଅଛି, ମୋର ବି ସ୍ୱପ୍ନ ଅଛି ଆଉ ମୁଁ ଆଣିବି। ତାପରେ ମୋତେ ବି ବହୁତ ମାନେ ମୁଁ ଯେ କଥା କାଟି କାଟି ଚାଲିଥିଲି ଓଡ଼ିଶା ଯିବା, ଓଡ଼ିଶା ଯିବା ବୋଲି। ତ ଇଏ କହିଲେ, କାଲିକା ଲାଇଫ୍ କିଏ ଦେଖିଛି, ଆଜି ଯେଉଁଟା ମନ ହେଉଛି। ଏତେ ଦିନ ହେଲାଣି, ମୋର ବି 20 ବର୍ଷ ଚାକିରି ପୁରା ହେବା ପାଇଁ ଯାଉଛି। ମୋର ବି ଏଇଟା ବହୁତ ବଡ଼ ଡ୍ରିମ୍ ଅଛି ଯେ ମୁଁ ନିଜେ କରିବି କରିବି ବୋଲି। ତମେ ଆଉ ମନା କରିପାରିବନି। ସେ 8 ଦିନ ହେଲାଣି ଲାଗିଛନ୍ତି ଗାଡ଼ି କାଗଜପତ୍ର, ମାନେ କ୍ୟାଣ୍ଟିନ୍ ଥ୍ରୁରେ ହିଁ ଆଣିବୁ। ତ ଗାଡ଼ି କାଗଜପତ୍ର କାମ କରି ଆଜି ଫାଇନାଲି ଯାଇଛନ୍ତି ସେମାନେ ସୋରୁମ୍। ଜଣା ନାହିଁ କେତେବେଳେ ଆସିବେ, କାରଣ ସୋରୁମ୍କୁ ତ ଗଲେ ଲେଟ୍ ହୁଏ। ତାପରେ ଗାଡ଼ି ଟିକେ କାମ ବି ସେ କରିକି ଆଣିବେ, କ'ଣ କଭର୍ ବଗେରା ଷ୍ଟେରିଂର ଆଣିବେ। ଆଣିଲା ପରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଜି ବି ଆମର ଟିକେ ଗାଡ଼ି, ମୁଁ କହିଲି ଯଦି ଜଲ୍ଦି ଗାଡ଼ି ଆସିବ ତାହେଲେ ଗାଡ଼ି ବି ପୂଜା କରିନେବା। ଦେଖାଯାଉ କ'ଣ ହେଉଛି, ଗାଡ଼ି କେତେବେଳେ ଆସି ପହଞ୍ଚୁଛି। ପହଞ୍ଚି ସାରିଲା ପରେ ଫିର୍ ମୁଁ ଆପଣମାନଙ୍କ ସହିତ ମାନେ ଛୋଟ ଛୋଟ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରି କରି ଯିବି। ଆଉ ଆଜି ମୁଁ ହାର୍ଟଲି ଭଗବାନଙ୍କୁ thank you କହୁଛି, ଆପଣମାନଙ୍କୁ thank you କହୁଛି। ଆପଣମାନଙ୍କର ୱିଶ୍ ଏମିତି ଥାଉ, ଗୋଟେ ପରେ ଗୋଟେ ମାନେ ଏମିତି ଖୁସି ଲାଇଫ୍ରେ ଆସୁ, ସମସ୍ତଙ୍କ ଲାଇଫ୍ରେ ଆସୁ। ଆଉ ଏଇଟା ସବୁଠୁ ଗୋଟେ ମାନେ ବଡ଼ ଖୁସି ମୋ ପାଇଁ। ତ ଚାଲନ୍ତୁ ଦେଖାଯାଉ ଆ ପରେ କେତେବେଳେ ଆସି ପହଞ୍ଚୁଛନ୍ତି, କ'ଣ କରୁଛନ୍ତି, ତାପରେ କେତେବେଳେ ପୂଜା ହେବ, କ'ଣ ହେବ, ସେସବୁ ଜିନିଷ ମୁଁ ସେୟାର କରିବି। କାରଣ ମୁଁ ତ ଯାଇପାରୁନି, ଘରେ ହିଁ ରହିଛି। ଘରେ ରହି ରହି ମାନେ ମୁଁ ବୋର୍ ବି ହେଉଛି ଆଉ ଖୁସି ବି ଲାଗୁଛି। ତାହେଲେ ମୁଁ ପରେ ଫିର୍ ଆପଣମାନଙ୍କ ସହିତ ଗାଡ଼ି ପୂଜା ସମୟରେ ୟା ଦେଖିକି କ'ଣ ହେଉଛି ସେଇଟା ମୁଁ ଏପର୍ଯ୍ୟନ୍ତ ବି ଜାଣିନି ନିଜେ। ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରିଲିନି। ଲାଷ୍ଟରେ କିଚେନକୁ ଆସିଲି ରୋଷେଇ କରିବା ପାଇଁ। ଆଉ ଆଜି ରୋଷେଇରେ ମୁଁ ଗୋଟେ ଯେଉଁ ସିଝା ସନ୍ତୁଳା କୁହନ୍ତି, ପାଣି ସନ୍ତୁଳା ଆମ ଆଡ଼େ କୁହନ୍ତି, ସେଇଟା ହିଁ ବନଉଛି। ତ ଶାଶୁମା କହିଲେ, ଆଜି ତ କେହି ଖାଇବା ପାଇଁ ନାହାନ୍ତି, ତୁ ସିମ୍ପଲ୍ ସା କିଛି ବନେଇ ଦେ। ତ ଯେଉଁ ଆଳୁ, ଟମାଟର, ବାଇଗଣ, ଜହ୍ନି, ଭେଣ୍ଡି ସବୁ ପରିବା ପକେଇକି ଯେଉଁ ରସୁଣ ଛୁଙ୍କ ଦେଇକି ବନାନ୍ତି, ସେଇଟା ହିଁ ବନଉଛି। ତ ପ୍ରଥମେ ମୁଁ ପାଣି ଗରମ କରିନେଇଥିଲି ହଳଦୀ ଲୁଣ ପକେଇକି, ତାପରେ ପରିବା ସବୁ ଦେଇ ଦେଇଥିଲି। ଆଉ ଏବେ ଇଆଡ଼େ ମୁଁ ଭାତ ବି ବସେଇଛି। ତ ଭାତ ପାଣି ଗରମ ହେଇଯାଇଛି ରାଇସ୍ କୁକର୍ରେ, ତ ମୁଁ ଚାଉଳ ଦେଇଦେଲି। ତ ତାକୁ ଏବେ କଭର୍ କରିନେବି। ହାର୍ଡ଼ଲି ଆପଣଙ୍କୁ 10-15 ମିନିଟ୍ ଲାଗିବ ଭାତ ହେବା ପାଇଁ। ଆଉ ଇଆଡ଼େ ବି ମୋର ତରକାରୀଟା ସିଝି ଯାଇଛି। ଅଧା ସିଝା ହେଇଗଲା ପରେ ମୁଁ ଟମାଟର ଦେବି, ନହେଲେ ମାନେ ଆଳୁଟା ସିଝେନି। ତ ଗରମ ପାଣି ହେଇଯାଇଥିଲା, ସେଥିପାଇଁ ବାଇଗଣ ବି ପକେଇ ଦେଇଥିଲି, ନହେଲେ ବାଇଗଣ କଇଁଥା ହେଇଯାଏ। ତ ପରିବା ସିଝାଟା ହେଇଯାଇଛି। ତ ମୁଁ ଏଠି ରସୁଣ ଛୁଙ୍କ ଦେଇଛି, ପିଆଜ ଦେଇନି। ମୋତେ ରସୁଣ ଛୁଙ୍କ ବହୁତ ଭଲ ଲାଗେ, ତ ସେଥିପାଇଁ ରସୁଣ ଛୁଙ୍କ ଦେଇକି ଟମାଟରଟା ଯେଉଁ ସିଝି ଯାଇଥିଲା, ତ ପରିବା ସିଝାରୁ କାଢ଼ିକି ସେଥିରେ ଟିକେ ମୁଁ ବଘାରି ଦେଇଥିଲି। ତ ତାପରେ ସେଇ ତଡ଼କାଟା ହେଇଗଲା ପରେ ତାପରେ ମୁଁ ଯାଇ ପରିବା ସିଝାଟା ଦେଇ ଦେଇଥିଲି। ଆପଣ ପଞ୍ଚଫୁଟଣ ବଗେରା ଆଉ ଯେମିତି ମାନେ ସିଝା ସନ୍ତୁଳା ହୁଏ ସେମିତି ଦେବେ। ସେଇଟା ମୁଁ ଆଉ ଡେସ୍କ୍ରାଇବ୍ ଆପଣମାନଙ୍କ ସହିତ କରୁନି। ତ ତଡ଼କାଟା ହେଇଗଲା ପରେ ମୁଁ ପରିବା ସିଝା ଢାଳି ଦେଇଥିଲି। ତ ଶାଶୁମା କହିଲେ, ତୁ ଆଉ କିଛି କରିବୁନି, ଖାଲି ଟମାଟର 2ଟା କଡ଼େଇରେ ଭାଜିନେ। ତ ସେଥିପାଇଁ ମୁଁ ଟମାଟର 2ଟା ଭାଜିକି ତାକୁ ଚଟଣି କରିନେଉଛି। ଆଉ କଞ୍ଚା ଲଙ୍କା ତ ମୋର ବହୁତ ପ୍ରିୟ, ଆଉ ଏ ଲଙ୍କା ବହୁତ ରାଗ ଅଛି, ସେଥିପାଇଁ ମୁଁ ଲୁଣ ଦେଇକି ପ୍ରଥମେ କଞ୍ଚା ଲଙ୍କାକୁ ଚକଟି ନେଲି। ତାପରେ ପିଆଜ, ସୋରିଷ ତେଲ ଦେଇକି ତ ପ୍ରଥମେ ଟମାଟର ଭାଜି ନେଇଥିଲି। ତ ମୋର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ତାପରେ ଲଞ୍ଚ ତ ଶାଶୁମା ମୁଁ ଖାଇନେବୁ। ଆଉ ଇଏ ଏପଟେ ବାପା ବେଟା 2 ଜଣ ସୋରୁମ୍ରେ ପହଞ୍ଚି ଯାଇଛନ୍ତି। ଆଉ ଇଏ ତ ଏବେ ଏଣ୍ଟ୍ରି କରୁଛନ୍ତି ସୋରୁମ୍ ଭିତରକୁ, ଆଉ ପୁଅ ପଛରେ ଅଛି। ଆଉ ପୁଅକୁ ଆପଣମାନେ ଦେଖିବେ, ସେ ଯେତେବେଳେ ସେଇ ମାନେ ସିଡ଼ି ପାହାଚ ପାଖରେ ପହଞ୍ଚିଯିବ, ତ ତାକୁ ଦେଖିବେ ସେ କେମିତି ରେକର୍ଡ଼ିଂ କରୁଛି ଆଉ ଛୋଟ ଛୋଟ କ୍ଲିପ୍ସ ସବୁ ବନଉଛି ଆଉ ମୋତେ ପଠଉଛି। ଆଉ ଏଇଟା ହେଉଛି ମାରୁତି ସୁଜୁକି ସୋରୁମ୍ ନେକ୍ସା। ତ ସୋରୁମ୍ରେ ପହଞ୍ଚି ଯାଇଛନ୍ତି। ଆଉ ଏଇଠି ଜଣେ ତାଙ୍କର ପ୍ରାୟ ମ୍ୟାନେଜର କି କ'ଣ ମୁଁ ଜାଣେନି, ତାଙ୍କର ଜଣେ ୱାର୍କର ଆସି ପଚାରୁଛନ୍ତି ଆପଣଙ୍କୁ, आपको ଭିଡ଼ିଓ करने के लिए कौन बोला? ଏଇଟା ଆପଣ ଟିକେ ଶୁଣିବେ ଫ୍ରେଣ୍ଡସ୍।
वीडियो किसने बोला बनाने के लिए? वीडियो बनाओ बोल के किसने बोला?
कोई ने भी।
ଶୁଣିଲେ ପୁଅ କ'ଣ କହିଲା? ମୁଁ ତାକୁ କହିଥିଲି ଯଦି ସେ ପଚାରିଲେ ତାହେଲେ बोलना था मामा जी बोले थे बोल के। ତ ତାପରେ ଦେଖିଲେ ସେ ଯେଉଁ ଗ୍ରେ କଲର୍, ସେ ଯେଉଁ ଠିଆ ହେଇଛନ୍ତି ପିଙ୍କ କଲର୍ ସାର୍ଟ ପିନ୍ଧିକି ଯେଉଁ କାର୍ ପାଖରେ, ସେଇ କଲର୍ଟା ହିଁ ବାଏ କଲି। ସେଇ କଲର୍ଟା ହିଁ ମୋ ମାନେ ତାଙ୍କ ରାଶି ଅନୁସାରେ ସୁଝିଥିଲା 2ଟା କଲର୍। ତ ଆଉ ଗୋଟେ କ୍ରିମି କଲର୍, ସେଇଟା ସୋରୁମ୍ରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ଏଇ କଲର୍ଟା ହିଁ ଆମେ ଚୁଜ୍ କଲୁ ଆଉ ଏଇ କଲର୍ଟା ହିଁ ଆଣୁଛୁ, ଏଇ ଗ୍ରେ କଲର୍ଟା। ତ ତାପରେ ସେମାନେ ପ୍ରାୟ କଫି ଅଫର୍ କରିଛନ୍ତି, ତ ଇଏ ବସି ପିଇକି ଏନ୍ଜୟ କରୁଛନ୍ତି। ଆଉ ପୁଅ ବି ମୋତେ କହିଲା, ଆଉ ମୁଁ ଟିକେ ପିଇବି। ତାକୁ ମୁଁ କେବେ କଫି ଚାହା ଦିଏନି, ତ ମୁଁ କହିଲି ଆଜି ଗୋଟେ ଖୁସିର ଦିନ, ତ ଆଉ ରେଷ୍ଟ୍ରିକ୍ସନ୍ କରିବା ଭଲ ନୁହେଁ। ତ ତାକୁ ବି ମୁଁ କହିଥିଲି, ହଉ ତାହେଲେ ଟିକେ ପିଇ ନେବ ବାବା ବୋଲି। ତ ତାପରେ ସେ ଛୋଟ ଛୋଟ ପିକ୍ସ ସବୁ ଆଣିଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ଆପଣମାନେ ଟିକେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ରାତି 9:45 ହେଇଗଲାଣି। ଆଉ ଏଇ ଗୋଟେ ଦେଢ଼ ଘଣ୍ଟା ପୂର୍ବରୁ ଆସିକି ବାପା ବେଟା 2 ଜଣ ଗାଡ଼ି ଆଣିକି ପହଞ୍ଚିଲେ। ଆଉ ଆଜି ଗାଡ଼ି ପୂଜା ହେଇପାରିଲାନି। ମୁଁ ଆପଣଙ୍କୁ କହିଥିଲି ଜଲ୍ଦି ଜଲ୍ଦି ଆସିକି ପହଞ୍ଚିବେ, ତାହେଲେ ଗାଡ଼ି ପୂଜା ହେବ। ତ ଏତେ ରାତିରେ ଗାଡ଼ି ପୂଜା ତ ହେଇପାରିବନି, ଆଉ କାଲି ଗାଡ଼ି ପୂଜା କରିବୁ ବୋଲିକି ପ୍ଲାନିଂ କରିଛୁ। ଆଉ ଲେଟ୍ ହେଲା ମାନେ ରୋଡ଼ରେ ସେମାନେ ଆସିବା ବେଳେ ଟିକେ ଏଇଟା ଜଙ୍ଗଲ ରୋଡ଼ ଅଛି, ତ ସେଠି କ'ଣ ହେଲା ନା ହାତୀ 10-12ଟା ପୁରା ଆସିଗଲେ, ତ ପୁରା ରୋଡ଼ ବ୍ଲକ୍ କରିଦେଇଥିଲେ, ତ ସେମାନେ ଆସିପାରିଲେନି।
ସେଠି ପ୍ରାୟ 45 ମିନିଟ୍ସ ପୁରା 1 ଆୱାର ଲେଟ୍ ହେଇଗଲା। ତ ଏଠି ଆସି ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ସେମାନେ ମାନେ ଆସି ପହଞ୍ଚିଲାକୁ ଏତେ ରାତି ହେଇଗଲା ଆଉ ଗାଡ଼ି ପୂଜା ବି ହେଇପାରିଲାନି। ତ କାଲି ଗାଡ଼ି ପୂଜା କରିବି। ଆଉ ଏବେ ତ ମୁଁ ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ମୁଁ ଗାଡ଼ିର ଯେଉଁ ଫଟୋ ପିକ୍ ଛାଡ଼ିବି ୟା କ୍ଲିପ୍ ଛାଡ଼ିବି, ଦେବି ଆପଣମାନଙ୍କ ସହିତ। ତ ଆପଣମାନଙ୍କ ସହିତ ସେୟାର, ମୋତେ ନିଦ ଆସିଲାଣି, ମୁଁ କ'ଣ କହୁଛି ନିଜେ ବି ଜାଣିପାରୁନି। ଆଉ ତ ସେୟାର କରିବି ଏଇ ମାନେ ମୋ ଗାଡ଼ି କଲର୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ପ୍ଲିଜ୍ ଲାଇକ୍ ତ ଗୋଟେ ବନଉଛି, ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମାନେ ମୁଁ ଗାଡ଼ିର କଲର୍ଟା ଯେଉଁ ଚୁଜ୍ କରିଛି, ସେଇଟା ଏଠିକା ନନାଙ୍କୁ, ମନ୍ଦିର ନନା, ଗୋଟେ ହନୁମାନ ମନ୍ଦିର ଅଛି, ସେଠିକା ନନାଙ୍କୁ ପଚାରିକି ଗାଡ଼ିର କଲର୍ ଚୁଜ୍ କରିଥିଲି। ଆଉ ସେ ଟାଇମିଂ ବି ଦେଇଥିଲେ, ଆଜିକା ଟାଇମିଂ ଦେଇଥିଲେ। କହିଥିଲେ 3 ତାରିଖ 4 ତାରିଖ ଆପଣଙ୍କର ଗାଡ଼ିର ମାନେ ଶୁଭ ମୁହୂର୍ତ୍ତ ବାହାରୁଛି, ସେଇ ଟାଇମ୍ରେ ହିଁ ଆପଣ ଗାଡ଼ି ଆଣିବେ। ତ ଆଜି 3 ତାରିଖ ଥିଲା, ତ ଆଜି ସେଥିପାଇଁ ମୁଁ ଗାଡ଼ି ଆଣିଲି, ନନାଙ୍କୁ ପଚାରିକି ହିଁ ଆଣିଛି। ଆଉ ଏବେ ତ ମାନେ ରାତି ବି ବେଶୀ ହେଇଗଲାଣି ଆଉ ନିଦ ବି ଆସିଲାଣି। ଆଉ ପୁଅ ତାର ଏଇଠି ଅନେଇଛି, ତାକୁ ବହୁତ ଜୋରେ ନିଦ ଆସିଲାଣି। ସେ ବି ଯାଇଥିଲା ସକାଳୁ, ସେ ଏବେ ଆସି ଯେଉଁ ପହଞ୍ଚୁଛି, ସେ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଆସିଲା ପାଖରୁ ଖାଲି ହାତୀ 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 ଦେଖିଛି। ସେଇ ହାତୀ ହେଉଛି, 10 12ଟା ହାତୀ ଯେଉଁ ଦେଖିଲେ, ସେଇ ହାତୀ ହାତୀ ହେଉଛି। ଆଉ ତାକୁ ନିଦ ଆସିଲାଣି, କହିଲା, "ମାମାଜି, ପ୍ଲିଜ୍ ଜଲ୍ଦି ଲାଇଟ୍ ଅଫ୍ कीजिए, नींद आ गया।" ତ ଏବେ ମୁଁ ଏଇ ବ୍ଲଗ୍ଟି ଏଣ୍ଡିଙ୍ଗ କରୁଛି। Bye bye, good night, bye bye.